ଖବର ବାଜିଲା, ଖେଳାଳିଙ୍କୁ ସୁଯୋଗ ମିଳିଲା। ଅଭିଯୋଗ ପାଇଁ ଷ୍ଟେଟ୍ ମିଟ୍ରୁ ନାଁ କଟିଥିଲା। ଇଏ ହେଉଛନ୍ତି ଜିମ୍ନାଷ୍ଟିକ୍ ଖେଳାଳି ବିଘ୍ନେଶ। ଆସନ୍ତା 6 ତାରିଖରେ ଜୟପୁରରେ ହେବାକୁ ଥିବା ଷ୍ଟେଟ୍ ମିଟ୍ ପାଇଁ ମନୋନୀତ ହୋଇଥିଲେ। ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କ ଅପେକ୍ଷା ଅଣ ଓଡ଼ିଆଙ୍କୁ ଅଧିକ ପ୍ରାଧାନ୍ୟ ମିଳୁଥିବା ନେଇ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିଲେ। ତେଣୁ ଷ୍ଟେଟ୍ ମିଟ୍ରୁ ନାଁ କାଟିଦେଇଥିବା ନେଇ ତାଙ୍କ ମା ଅଭିଯୋଗ ଆଣି ପୁଣି ମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ। ତେବେ ମନ୍ତ୍ରୀ କହିଛନ୍ତି, ତାଙ୍କ ପାଖକୁ ଯେଉଁ ତାଲିକା ଆସିଥିଲା ସେଥିରେ ନଥିଲା ବିଘ୍ନେଶଙ୍କ ନାଁ।
ଯେଉଁ ତାଲିକା ସିଏ ଦେଖାଉଛନ୍ତି, ସେ ତାଲିକାରେ ତାଙ୍କ ଆସୋସିଏସନ୍ ପ୍ରେସିଡେଣ୍ଟର ସିଲ୍ ସିଗ୍ନେଚର ନାହିଁ, ଡେଟ୍ ପଡ଼ିନି, ତାରିଖ ପଡ଼ିନି। ତ ଆମେ ଆଇନର ଆଶ୍ରୟ ନେଇପାରିବା, କିଛି ଅସୁବିଧା ନାହିଁ। ଦରକାର ପଡ଼ିବ ମୁଁ କ୍ରୀଡ଼ାବିତକୁ ସହଯୋଗ କରିବି, ସେ ଯଦି ଆଇନର ଆଶ୍ରୟ ନେଲା। କିନ୍ତୁ ଏଟାକୁ ତ ଆମେ ପ୍ରମାଣ ଭାବରେ ପ୍ରଡ୍ୟୁସ୍ କରିପାରିବାନି। ଫେୟାର ଇନକ୍ୱାରି ପାଇଁ, ଡିପାର୍ଟମେଣ୍ଟାଲ ଇନକ୍ୱାରି ପାଇଁ ମୁଁ କହିଛି।
ଏବେ ପ୍ରଶ୍ନ ଉଠୁଛି, ଯଦି ମନ୍ତ୍ରୀ କହୁଛନ୍ତି ଗୋଟିଏ ଲିଷ୍ଟ ବାହାରିଛି ଆଉ ସେ ଲିଷ୍ଟରେ ବିଘ୍ନେଶଙ୍କ ନାଁ ନାହିଁ, ତାହେଲେ ତାଙ୍କୁ ଭୁବନେଶ୍ୱର ସଂଘ ଫୋନ କରି କାହିଁକି କହିଲେ ଆପଣଙ୍କ ନାଁ କଟିଯାଇଛି, ଆପଣ ଯାଇପାରିବେ ନାହିଁ? ସତ କିଏ କହୁଛି? ଏହି ଘଟଣା ସାମ୍ନାକୁ ଆସିଲା ପରେ ସଂଘ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଲିଷ୍ଟ ତିଆରି କରି ମନ୍ତ୍ରୀଙ୍କୁ ଧରାଇ ଦେଇନି ତ?
କହିଲେ ସେ ତ କାଲି କ'ଣ ଏମିତି ଯାଇଛି, ଆପଣଙ୍କ ଏଗେନଷ୍ଟ ଇଏରେ ଯାଉଛନ୍ତି, ତେଣୁ ଆପଣ ତାଙ୍କୁ ନାଁଟା କାଟିବେ। ମୁଁ କହିଲି, ଆରେ ଆମେ ନାଁଟା କ'ଣ କିଛି କାଟିବୁ, ଗୋଟେ ଲେଖିକି ଦିଅନ୍ତୁ ଆମକୁ। କହିଲେ ନାଇଁ, ସେଟା ଆମେ ବି ଲେଖି ଦେଇପାରିବୁନି।
କିଏ କହିଲେ ସେଇଟା?
ହଁ।
ମାନେ ଅଶୋକ ସାହୁ ସାର୍ କହିଲେ? କିଏ କହିଲେ ସେଇଟା ଆପଣଙ୍କୁ? କୋଉ
ଅଶୋକ କହିଲେ।
ଏହି ରେକର୍ଡିଂରୁ ମିଳିଥିବା ସୂଚନା ଅନୁସାରେ ତାଙ୍କୁ ରାଜ୍ୟ ସମ୍ପାଦକ ଅଶୋକ ସାହୁ ଫୋନ କରି ନାଁ କାଟିବା ପାଇଁ କହିଥିଲେ, କିନ୍ତୁ ଏହାକୁ ଅଶୋକ ସାହୁ ଖଣ୍ଡନ କରିଥିଲେ।
ନାଇଁ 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 ଆଜ୍ଞା, ଆମେ କାହିଁ କହିବୁ?
ଆପଣ କହିନାହାନ୍ତି ତ?
ଆଜ୍ଞା, ତାଙ୍କର ଆଜ୍ଞା ଶୁଣନ୍ତୁ ଆଜ୍ଞା, ତାଙ୍କର ଟିମ୍ର କିଏ ସିଲେକ୍ସନ ପାଇବେ, କିଏ ଆସିବେ ନ ଆସିବେ ଆଜ୍ଞା, ତାଙ୍କ ଡିସିସନ ସେଟା।
ନାଁ କଟାଯାଇଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ରୀଡ଼ା ବିଭାଗର ହସ୍ତକ୍ଷେପ ପରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାଣିନନ୍ଦନଙ୍କ ସହ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।